ଅଫେରା ରାଜ୍ୟରେ ଉତ୍ତମ ମହାନ୍ତି, ଝୁରୁଛି ସାରା ଓଡ଼ିଶା, ଝୁରୁଛି ଗାଁ ମାଟି। ତୋପ ସଲାମି ପରେ ମୁଖାଗ୍ନି ଦେଲେ ପୁଅ ବାବୁସାନ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଅଶ୍ରୁଳ ଆଖିରେ ପ୍ରିୟ ନାୟକଙ୍କୁ ଶେଷ ବିଦାୟ ଦେଲେ ପରିବାର ବର୍ଗ, ସାଥୀ କଳାକାର, ଶହ ଶହ ପ୍ରଶଂସକ। ଅଡୁଆ ଅଙ୍କରେ ଛନ୍ଦି ହୋଇଛି ବିଜେପି। ଚୂଡ଼ାନ୍ତ ହୋଇପାରୁନି ସଭାପତିଙ୍କ ନାଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୁଦ୍ଧଦ୍ୱାର ବୈଠକ କରିବା ପରେ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବାହାରିପାରେ ସମାଧାନ ବାଟ। ନେତା ଓ କର୍ମୀଙ୍କ ଭିତରେ ବଢୁଛି ଉତ୍କଣ୍ଠା। ସରିବାକୁ ବସିଲାଣି 2024-25 ଆର୍ଥିକ ବର୍ଷ। ବହୁ ବିଭାଗ ଖର୍ଚ୍ଚ କରିପାରିନାହାନ୍ତି ବଜେଟ୍ ଟଙ୍କା। ସାମ୍ନାକୁ ତଥ୍ୟ ଆସିବା ପରେ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଧାର୍ଯ୍ୟ ସମୟ ସୁଦ୍ଧା 85% ସାରିବାକୁ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, ଏତେ କମ୍ ଦିନରେ କେମିତି ଖର୍ଚ୍ଚ ହେବ ଏତେ ପାଣ୍ଠି? ରାଜନୀତିର ପଶାପାଲିରେ ପୋଲାଭରମ। କୋର୍ଟ କଚେରୀରେ ଲଢ଼ିବା ପରେ ଏବେ ମଇଦାନରେ ଲଢ଼େଇ। ମାଲକାନଗିରିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆଢୁଆଳରେ ବିଜେଡିର ରଣହୁଙ୍କାର। ଆଭାସୀରେ ସାମିଲ ହେଲେ ନବୀନ। ବିଜେପିର ଜବାବ, ଅସ୍ତିତ୍ୱ ବଞ୍ଚାଇବାକୁ ପୋଲାଭରମକୁ ଅସ୍ତ୍ର କରିଛନ୍ତି ବିରୋଧୀ। ସୁନ୍ଦରଗଡ଼ରେ ଆଦାନୀକୁ ଜୋରଦାର ବିରୋଧ। କୋଇଲା ଖଣି ଜମି ଅଧିଗ୍ରହଣ ପାଇଁ ଡକାଯାଇଥିବା ଗ୍ରାମସଭା ପାଲଟିଲା ରଣକ୍ଷେତ୍ର। ଭାଙ୍ଗିଲା ଟେବୁଲ ଚୌକି। ସମର୍ଥକ ବିରୋଧୀ ମୁହାଁମୁହିଁ। ଅଧାରୁ ସଭା ବାତିଲ। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପାଇଁ ସରକାରଙ୍କ କସରତ ଚାଲିଛି। ତାଲିକା ପ୍ରସ୍ତୁତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ମାର୍ଚ୍ଚ 8ରେ ମିଳିବ ଟଙ୍କା। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ କରାଯିବ ପ୍ରଦାନ। ଉପକୃତ ହେବେ କୋଟିଏ ମହିଳା। କାଲିଠୁ ଖୋଲିବ ରାସନ କାର୍ଡ ପୋର୍ଟାଲ। ଆବେଦନ କରିବେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ। ପୂର୍ବ ସରକାରକୁ ଦୋଷ ଦେଇ ବର୍ଷିଲେ ଯୋଗାଣ ମନ୍ତ୍ରୀ। କହିଲେ, ମଲା ଲୋକଙ୍କ ନାଁରେ ରାସନ କାର୍ଡ କରି ଲୁଟୁଥିଲେ, ଏବେ କଟିବା ପରେ ନୂଆଙ୍କୁ ମିଳିବ। ପାଣି ପାଇଁ ପ୍ରତିବାଦ। ତାତିଲେ ଗଞ୍ଜାମ ଖଲିକୋଟ ବେଗୁନିଆପଡ଼ା ବଣିଆ ଗାଁ ଲୋକେ। ଧନୁ ତୀର ଓ ଗରା ମାଠିଆ ଧରି ଘେରିଲେ ବ୍ଲକ। ପିଇବା ପାଣି ନ ମିଳିଲେ ବଡ଼ ଆନ୍ଦୋଳନ ଚେତାବନୀ।